ରାଜଧାନୀର ଏପିଜେ ସ୍କୁଲରେ ଫି ପାଇଁ କୁନି କୁନି ପିଲାଙ୍କୁ ଅଟକ ରଖାଯିବା ଘଟଣା। ସ୍କୁଲରେ ତଦନ୍ତ କରିଛନ୍ତି ଖୋର୍ଦ୍ଧା ଓ ଭୁବନେଶ୍ୱର ବିଇଓ। ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର ନେଇ ମଧ୍ୟ ଚିନ୍ତା କରାଯାଉଛି।
ଫି ଦେଇନଥିବାରୁ ପିଲାଙ୍କୁ ଅଟକ ରଖିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ମହଙ୍ଗା ପଡ଼ିଲା। ଏପିଜେ ସ୍କୁଲରେ ତଦନ୍ତ କରିଛନ୍ତି ଖୋର୍ଦ୍ଧା ଓ ଭୁବନେଶ୍ୱର ବିଇଓ। ଏହା ଶିକ୍ଷାର ବିରୁଦ୍ଧାଚରଣ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସ୍କୁଲର ସ୍ୱୀକୃତି କାହିଁକି ପ୍ରତ୍ୟାହାର କରାନଯିବ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଏପଟେ ଏହା ଶିଶୁ ଅଧିକାର ଓ ଶିକ୍ଷା ଅଧିକାରର ଉଲ୍ଲଂଘନ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ଏ ଘଟଣାରେ ଯିଏ ସମ୍ପୃକ୍ତ ବା ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଯାହା ହୁଅନ୍ତୁ, ଯିଏ ଦୋଷୀ ତଦନ୍ତ ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଜି ମଧ୍ୟ ଖବର ପାଇଲି, ମୁଁ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲି, ସେ ଇତିମଧ୍ୟରେ ବିଭାଗୀୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତ ସେ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଦେବା ପାଇଁ ଯେ କାହିଁକି ତୁମର ସ୍ୱୀକୃତି ପ୍ରତ୍ୟାହାର କରାନଯିବ।
ତାଙ୍କୁ ମୁଁ ପୋଲିସକି ମଧ୍ୟ ନିର୍ଦ୍ଦେଶ ଦେବି, ତାଙ୍କ ଏଗେନଷ୍ଟରେ ଜେଜେ ଆକ୍ଟ ଅଣ୍ଡରରେ ତାଙ୍କୁ ସେକ୍ସନ୍ 75 ଅଣ୍ଡରରେ ବୁକ୍ କରିବେ। ଏବଂ ତା ଛଡ଼ା ଆମର ଶିକ୍ଷା ବିଭାଗର ସମସ୍ତ ଯେଉଁ ଅଥରିଟି ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ଖୋର୍ଦ୍ଧା, DO ଖୋର୍ଦ୍ଧା ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଥରିଟିମାନଙ୍କୁ ମଧ୍ୟ ଏ ସମ୍ପର୍କରେ ନୋଟିସ୍ କରାଯିବ ଏବଂ ଆମେ ମଧ୍ୟ ସେ ସ୍କୁଲକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର ପାଇଁ ଡିଇଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବେ ବୋଲି କହିଛନ୍ତି ଅଧ୍ୟକ୍ଷା। ଘଟଣା ନେଇ ସର୍ବଭାରତୀୟ ଅଭିଭାବକ ସଂଘର ସଭାପତି ମଧ୍ୟ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍କୁଲ ଅଧ୍ୟକ୍ଷଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ସଂଘ। ଏହିଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାର ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି।
ନିଶ୍ଚୟ ନ୍ୟାୟ ପାଇବେ। ପିଲାମାନଙ୍କ ପାଇଁ ଆମେ ଅଛୁ, ପିଲାମାନଙ୍କ ପାଇଁ ଅଛୁ, ଆମେ ନିଶ୍ଚୟ କରିବୁ। ଠିକ୍ ଅଛି ଆଜ୍ଞା। ସମସ୍ତଙ୍କୁ କହିବି ଆପଣଙ୍କୁ ଟିକେ ଆମେ ସରୁ ଇନକ୍ୱାରି ସରିଲେ ଆପଣଙ୍କୁ।
Right to Education Act, Juvenile Justice Care and Protection Act, ଜାତୀୟ ଶିକ୍ଷାନୀତି, ଶିଶୁ ନୀତି, ନ୍ୟାସନାଲ୍ ଚାଇଲ୍ଡ ପଲିସି, ଏସବୁ ଆଧାରରେ ତାଙ୍କର ସିଓଆର୍, କଲେଜ ସ୍କୁଲର ସିଓଆର୍, ତାଙ୍କର ଏନ୍ଓସି କ୍ୟାନସଲ୍ କରାଯାଉ। ମୁଁ ଭାବୁଛି ବୋଧେ ଏଗୁଡ଼ା ସବୁ କିଛି ସେମାନେ ନଥିବ, କାରଣ ଅଧିକାଂଶ ସ୍କୁଲରେ ନାହିଁ, ନଥିବ। ବିନା ସିଓଆର୍ରେ ସେମାନେ ସ୍କୁଲ ଚଲାଉଛନ୍ତି। ତ ଯାଞ୍ଚ କରାଯାଇ ତୁରନ୍ତ ସେ ସ୍କୁଲ ବନ୍ଦ କରାଯାଉ ଏବଂ ସେମାନଙ୍କୁ ତାଙ୍କ ଅଥରିଟିକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉ।
ଫି ଦେଇନଥିବାରୁ ସୋମବାର ଦିନ 5 ଘଣ୍ଟା ଧରି ସ୍କୁଲର ଲାଇବ୍ରେରୀ ରୁମ୍ରେ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଥିଲେ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।